ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହୁଗୁଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଡ଼ସରିଷା ଗ୍ରାମର ଏକ ଦମ୍ପତିଙ୍କୁ ଗତ ଅକ୍ଟୋବର 5 ତାରିଖ ରାତିରେ ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କ ଘରକୁ ରାତି ଅଧିଆ ଭାଙ୍ଗି ଦିଆଯାଇଥିଲା। ତେଣୁ ଏହାକୁ ନେଇ ଭୋଗରାଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସେମାନଙ୍କ ବାସଗୃହ କ୍ଷୟକ୍ଷତିର କ୍ଷତିପୂରଣ, ଥଇଥାନ ଓ ସୁରକ୍ଷା ପାଇଁ ଦାବି କରାଯାଇଛି। ତେବେ ଯଦି ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଅଂଶୁମାନ ମହାନ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବାଡ଼ସରିଷା ଗ୍ରାମର ସୁଦର୍ଶନ ମାଟି ଉରଫ ସୁଦର୍ଶନ ମହାପାତ୍ର 30 ବର୍ଷ ପୂର୍ବରୁ ଗଙ୍ଗାମଣି ଓ ତାଙ୍କ ପୁଅ ଗୋପାଳକୁ ସ୍ତ୍ରୀ ଓ ପୁଅ ଭାବରେ ଘରେ ଆଣି ରଖିଥିଲେ। ଏମିତିକି ଗଙ୍ଗାମଣିଙ୍କ ନାମରେ ଆବାସ ଯୋଜନାରେ ବାସଗୃହ, ରେସନ କାର୍ଡ ଆଦି ରହିଛି। ମାତ୍ର ଗଙ୍ଗାମଣିଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ସେହି ଘରୁ ଉଚ୍ଛେଦ ପାଇଁ ସୁଦର୍ଶନ ପ୍ରୟାସ ଆରମ୍ଭ କରିଥିଲା, ଯାହାକି ଗତ ଅକ୍ଟୋବର 5 ତାରିଖ ରାତିରେ ଗୋପାଳ ଦାସ, ସ୍ତ୍ରୀ ସଙ୍ଗୀତା ଦାସ ଓ ତାଙ୍କର 4 ବର୍ଷର ଝିଅ ଘରେ ଶୋଇଥିବା ସମୟରେ ସେହି ଗ୍ରାମର ସୁଦର୍ଶନ ମହାପାତ୍ର ଓ ତାଙ୍କର ଦୁଇ ପୁଅ ମନୋଜ ଓ ଦେବୁ ମହାପାତ୍ର ରାତି ପ୍ରାୟ 11ଟା ସମୟରେ ପଡ଼ୋଶୀ ବର୍ବରିଆ ଗ୍ରାମର 10ରୁ ଅଧିକ ଦୁର୍ବୃତ୍ତଙ୍କୁ ସାଥିରେ ନେଇ ସଙ୍ଗୀତା ଓ ତାଙ୍କ ସ୍ୱାମୀ ଶୋଇଥିବା ଘର ଉପରେ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କୁ ଘରୁ ଘୋଷାରି ଘୋଷାରି ବାହାର କରି ନିର୍ଦ୍ଧୁମ ମାଡ଼ ମାରିବା ପରେ ତାଙ୍କର ବାସସ୍ଥାନ ଘରଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ତେଣୁ ଏ ବାବଦରେ ତାଳସାରୀ ସାମୁଦ୍ରିକ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାତ୍ର ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଓ ତାର ଅନ୍ୟ ସହଯୋଗୀମାନେ ଗାଁରେ ଲୁଚି ରହୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିପାରିନାହିଁ। ତେବେ ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଅଭିଯୁକ୍ତମାନେ ପୁଣି ସଙ୍ଗୀତାଙ୍କ ଗ୍ୟାସ୍ ସିଲିଣ୍ଡର ଓ ଚୁଲାକୁ ଅକ୍ଟୋବର 10 ତାରିଖ ଦିନ ଭୋରରୁ ଚୋରି କରିନେବା ପରେ ସଙ୍ଗୀତାର ସ୍ୱାମୀ ଗୋପାଳ ଦାସ ପୁଣି ଥାନାରେ ପହଞ୍ଚିଥିଲେ। ତେଣୁ ଥାନା ଅଧିକାରୀ ବାଡ଼ସରିଷା ଗ୍ରାମରେ ପହଞ୍ଚି କୁନା ସେନାପତିଙ୍କ ଘରୁ ଚୋରି ହୋଇଥିବା ସିଲିଣ୍ଡର ଓ ଚୁଲାକୁ ଉଦ୍ଧାର କରି ଗୋପାଳକୁ ହସ୍ତାନ୍ତର କରିଛନ୍ତି।
ଏ ଘଟଣା ତାଙ୍କ ଇଏ ତାଙ୍କ ମା 40 ବର୍ଷ ଧରି ଆମେ ଦେଖୁଛୁ ଥିଲେ। ତାପରେ ତାଙ୍କ ପଛ ଏଇନୁ ତାଙ୍କ 4 ଡିସେମ୍ବର ରେଜିଷ୍ଟ୍ରି କରିଛନ୍ତି। ତାପରେ ଇଏ ଥିଲେ ଏଇ ଇନ୍ଦିରାବାସ ଘର ପାଇଛନ୍ତି ନା। ରାତି ବେଳେ ୟାଙ୍କ ମାକୁ ସେ ଛୁଆକୁ ଯେତେବେଳେ ଶାସନ କଲେ, ବହୁତ ଶାସନ କଲେ। କାହିଁକି ଯେ ମୁଁ ରହିପାରିବିନି ସେ ତାଙ୍କ ମା। ମୁଁ ସେ ଯାଉଥିଲା ଦୁକ୍ତା ଗୁଞ୍ଜି କହିବା ପାଇଁ, ସେଠି ମୁଁ ତାଙ୍କୁ ପଚାରିଛି କାହିଁକିନା ତାଙ୍କୁ ନେବା ପାଇଁ। ସେଠି ପଚାରିବା ପରେ ସେ କହିଲେ ଯେ ଛୁଆଟାକୁ ମୁଁ ଏଠି ଆଗରୁ କେତେ ମାଟାଳି ଦେବ, ଏଣେ ସେ ଯାଇ ଘର ଭଡ଼ା କରି ରହୁଛି।
ଭାଙ୍ଗିଲେ କ'ଣ ପାଇଁ? ଭାଙ୍ଗିଲେ କ'ଣ?
ଘର ଭାଙ୍ଗିଲେ ତାଙ୍କ ଥାନା ଡାକି ଦେଲେ। ଦେବା ପରେ ହିସାବରେ ରାତିରୁ ଆସି ଗୁଣ୍ଡା ଗୁଣ୍ଡା ଆସିକି ତାଙ୍କୁ ଭାଙ୍ଗିଛ। ରାତି 11ଟା ସମୟରେ ମୁଁ ବାହାରକୁ ଆସି ମୁଁ ଏଠି ଆସିନାହିଁ। ତାଙ୍କ ଜଣେ ମିନୁ 5-6 ଜଣ ଗଲେ ଆମର ସେ ଆଗରୁ ଗାତ।
ଆପଣ ଗ୍ରାମବାସୀ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ?
ମୁନି
ଗ୍ରାମବାସୀ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ?
ଖାଇବା ପାଇଁ ଇଏ କରିଛି, ସେ ସବୁ କହିଛି ଯେ ମୁଁ ଆସି ଆମ ଘରର ନା। ସେ କହିଲେ ନା ମୁଁ ରହିପାରିବି, କେତେ କିଏ କିସ ହେବ, ମୁଁ ଏଇ ରାସ୍ତା ଉପରେ ରହିବି ନା। ଏବେ ବି ମୁଁ ତାକୁ କହୁଛି ଯେ ମୁଁ ତ 3,000 ଟଙ୍କା 5,000 ଟଙ୍କା ବି ମୁଁ ସାହାଯ୍ୟ କରିପାରିବି।
ଘଟଣା ହେଉଛି, ହଠାତ୍ 5 ତାରିଖ ଦିନ ରାତିରେ ମୋତେ ଏଠୁ ଗୋଟେ କଲ୍ ଗଲା ଯେ ଏମିତି ସେ ଗୋପାଳର ଘର ଭାଙ୍ଗି ଦିଆହେଉଛି ଜବରଦସ୍ତି, 25-30 ଜଣ ଲୋକ ଆସିକି ଭାଙ୍ଗି ଦେଉଛନ୍ତି। ଆଉ ତାଙ୍କୁ ଘରୁ ତାଙ୍କ ସ୍ତ୍ରୀକୁ ତାଙ୍କୁ ଆଣି ତାଙ୍କୁ ଗୋପାଳକୁ ରାସ୍ତାରେ ବାନ୍ଧି ପକାଣି ହେଇଛି, ତାଙ୍କ ସ୍ତ୍ରୀକୁ ପୁରା ଉଲଗ୍ନ କରିକି ରାସ୍ତା ଉପରେ ଛିଡ଼ା କରାଯାଇଛି। ଏନିକି ସ୍ଥାନୀୟ ଲୋକମାନେ କଥାକୁ ବିରୋଧ କରିଥିଲେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଯାହା ଉପଲବ୍ଧି କରେ ଯେ ଏ ଅଞ୍ଚଳରେ ଦିନକୁ ଦିନ ଗୁଣ୍ଡାରାଜ, ଗୁଣ୍ଡାଗର୍ଦି, ଆତଙ୍କରାଜ, ଆତଙ୍କବାଦ ବଢ଼ି ଚାଲିଛି। ତେଣୁ ଆଜିର ଦିନରେ ମୋର ନିବେଦନ, ଏଇ ଯେଉଁ ସଙ୍ଗୀତା ଦାସ ଆଉ ଗୋପାଳ ଦାସ ତାଙ୍କର ସ୍ୱାମୀ ସ୍ତ୍ରୀ ଆଜି ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ଇଏ ଅତି ଅମାନବୀୟ ଘଟଣା, ବହୁତ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ଆମେ ନିନ୍ଦା ବି କରୁଛୁ, ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ନିନ୍ଦା କରୁଛୁ। ତେଣୁ ଆମେ ଚାହୁଁଛୁ ଯେ ଏ ଲୋକଙ୍କୁ ତୁରନ୍ତ ଭାବରେ ସରକାର କଲେକ୍ଟର, ବାଲେଶ୍ୱର ଜିଲ୍ଲା କଲେକ୍ଟର ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସିଏ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଆଜି ଏଇ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ନିବେଦନ କରୁଛି, ତେଣୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାର କେମିତି ଖୁସିରେ ରହିବେ ସେ ପାଇଁ ଯତ୍ନବାନ ହୁଅନ୍ତୁ।
ଅନ୍ୟପଟେ ବାସହରା ହୋଇ ସଙ୍ଗୀତା ଓ ତାର ସ୍ୱାମୀ ଗୋପାଳ ସାହାରା ପାଇଁ ଗାଁ ଲୋକଙ୍କୁ ଆକୁଳ ନିବେଦନ କରିଛନ୍ତି। ତେଣୁ ଏଥିପାଇଁ ଭୋଗରାଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ତେବେ କ୍ଷତିଗ୍ରସ୍ତ ଗୋପାଳ, ତାଙ୍କ ସ୍ତ୍ରୀ ସଙ୍ଗୀତା ଓ 4 ବର୍ଷର ଝିଅ ଏପର୍ଯ୍ୟନ୍ତ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେଣୁ ଭାଙ୍ଗି ଯାଇଥିବା ବାସଗୃହର କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ଓ ସୁରକ୍ଷା ପାଇଁ ଦାବି କରିଛନ୍ତି ବିଜେପି ନେତା ଅଂଶୁମାନ ମହାନ୍ତି। ନହେଲେ ଏଥିପାଇଁ ଆଗାମୀ ଦିନରେ ଏକ ବିଶାଳ ଜନ ଆନ୍ଦୋଳନ ଦେଖାଦେବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ବ୍ୟତୀତ ସେ କ୍ଷତିଗ୍ରସ୍ତ ପରିବାରଙ୍କୁ 5000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
ଆଜିକୁ 4-5 ଦିନ ତଳେ ଯେଉଁଭଳି ଭାବରେ ଏ ଗ୍ରାମରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ଜଣେ ଭଦ୍ର ଲୋକଙ୍କ ସହିତ ଯେଉଁ ଅଶୋଭନୀୟ ଅମାନୁଷିକ ଅତ୍ୟାଚାର କଲେ, ରାତି 10ଟା ବେଳେ ସେମାନେ ଶୋଇଥିବା ବେଳେ ଅତର୍କିତ ଭାବେ ତାଙ୍କ ଘରେ ପଶି ଯେଉଁ ସବୁ ମାରପିଟ ଭଙ୍ଗାରୁଜା କଲେ, ତାହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ।
ସେଥିପାଇଁ ସେଇଦିନ ଆମେ ରାତି 12ଟା ବେଳେ ଆସିଥିଲୁ, ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ, ଯାହାଦ୍ୱାରା 3 ଜଣ ଲୋକକୁ ସେମାନେ ମଧ୍ୟ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରି ପ୍ରାୟ ମୋତେ ଲାଗୁଛି କୋର୍ଟ ମଧ୍ୟ ଫରୱାର୍ଡ଼ କରିଛନ୍ତି। ତ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ, ସରକାରୀ କଳକୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ସାବଧାନ କରାଉଛୁ ଯେ ଆପଣମାନେ ଯଦି ଆଗାମୀ ଦିନରେ ଏହାର ପଦକ୍ଷେପ ନ ନେବେ ଏବଂ ଗୁଣ୍ଡାମାନଙ୍କୁ ଯଦି ଆପଣ ଆରେଷ୍ଟ ନ କରିବେ, ତାହେଲେ ଆମେ ଏକ ଜନ ଆନ୍ଦୋଳନ କରିବୁ ଏବଂ ପ୍ରଚଣ୍ଡ ଭାବେ ୟାକୁ, ଏଇ ଆନ୍ଦୋଳନକୁ ଆମେ ତୀବ୍ର କରି କେମିତି ଲୋକମାନଙ୍କୁ ଆମେ ଅବଗତ କରାଇବୁ ଏବଂ ଆମେ ଏହାର ଘୋର ନିନ୍ଦା କରୁଛୁ। ମୁଁ ବିଜେପି ତରଫରୁ ଏହାକୁ ଘୋର ନିନ୍ଦା କରୁଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ସେମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଉ ଏବଂ ସମାଜର ସାଧାରଣ ଲୋକମାନଙ୍କୁ କେମିତି ନ୍ୟାୟ ପ୍ରଦାନ ହେବ, ସେଥିପାଇଁ ପ୍ରଶାସନ ଏହାର ବ୍ୟବସ୍ଥା କରୁ। ଏତିକି ମୁଁ ଡିମାଣ୍ଡ ରଖୁଛି। ଯାହା ଲସ୍ ହେଇଛି, ଥଇଥାନ ହେଇଛି, ମାନେ କ୍ଷତି ହେଇଛି, ତାର ଗଭର୍ଣ୍ଣମେଣ୍ଟ ତୁରନ୍ତ ତାର ମାନେ ଭରପୂରଣ କରୁ ଏବଂ ସେମାନଙ୍କୁ ଥଇଥାନ କରୁ, ତାର ବ୍ୟବସ୍ଥା କରୁ। ସେମାନେ ଯେମିତି ତାଙ୍କ ଘରେ ରୁହନ୍ତି। ସେମାନେ 5 ଦିନ ହେଲା ଆଜି ପଦାରେ ଶୋଇଛନ୍ତି, ବାହାରେ ଖାଉଛନ୍ତି, ରହୁଛନ୍ତି, ଛୋଟ ପିଲା ତାଙ୍କର। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ, ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ଅପାରଗ। ପ୍ରଶାସନ ଏବଂ ଆପଣଙ୍କର ପୁଲିସ ପୂର୍ଣ୍ଣ ମାତ୍ରାରେ ନିଷ୍କ୍ରିୟ ଏଠି ପଡ଼ିଛି। ଏଠି ପ୍ରଶାସନ ଏବଂ ପୁଲିସ କିଛି କାମ କରୁନାହିଁ। ସେମାନଙ୍କୁ ମାନେ ଇମିଡ଼ିଏଟ୍ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ସେମାନେ ଯେମିତି ଏ ଘରେ କେମିତି ରହିପାରିବେ, ତାର ବନ୍ଦୋବସ୍ତ କରୁ। ଇଏ ଆମର ଡିମାଣ୍ଡ।
ଅପରପକ୍ଷରେ ଯଦି ନ୍ୟାୟ ନ ମିଳେ, ତାହେଲେ ପରିବାରକୁ ନେଇ ଗୋପାଳ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଘଟଣା ହେଇଛି, ମୋ ଯେଉଁ ସୁଦର୍ଶନ ଦାସ ଆମକୁ ଆଜି 30 ବର୍ଷ ହେଲାନି ରଖିଥିଲେ ମାଆଙ୍କୁ, ଆଉ ସେ ଆମକୁ ବାହା କରେଇଥିଲେ, ଆଉ ମୋ ଦିଦିକୁ ବି ବାହା କରିଥିଲେ, ପଢ଼େଇଥିଲେ। ଆଜି ମୋ ମା 3 ମାସ ହେଲା ମରିଗଲା ପରେ ସେ ଏବେ କହୁଛନ୍ତି ଯେ ଆମକୁ ଝଗଡ଼ା ଏ ଘରେ ବାହାର କରିଦେବେ, ମାରପିଟ କରିବେ, ଘର ଭାଙ୍ଗିଦେବେ। ଏ କଥାକୁ ମୁଁ ସରପଞ୍ଚ ପାଖରେ 3 ଥର 4 ଥର ଯାଇଥିଲି। ସରପଞ୍ଚ କହିଲେ, ଆମର ତପନ ବାବୁ ସରପଞ୍ଚ କହିଲେ, ମୁଁ ଏଇଟା ବୁଝିଦେବି। ବାର ବାର ତାଙ୍କ ପାଖକୁ ଗଲା ପରେ ବି ତାଙ୍କୁ ଲାଷ୍ଟରେ କହିଲି ମୁଁ, ତପନ ବାବୁ, ମୁଁ ଗୋଟେ ଏଫଆଇଆର୍ ଦେଉଛି। ନା, ଏଫଆଇଆର୍ ଦେବା ପାଇଁ ହେବନି, ମୁଁ ବୁଝିଦେବି। ସେ ଭିତରେ ଭିତରେ ଏ କାମ କରିକି ତପନ ବାବୁଙ୍କ ସହଯୋଗରେ ଏ ଘରଟାକୁ ଗୁଣ୍ଡାମାନଙ୍କୁ ଆଣିକି ଭଙ୍ଗାଭଙ୍ଗି କଲେ। ଆଜି 5 ଦିନ ଆଗରୁ ଏମିତି ରାତିରେ ହଠାତ୍ ରାତି 11ଟା ବେଳେ ଆସି ଭାଙ୍ଗିଲେ। ମୋତେ ସାହାଯ୍ୟ କରିଛନ୍ତି ଅଂଶୁମାନ ସାହାର ଆଉ ରବୀନ୍ଦ୍ର ବାବୁ ଆଉ ହରିଶ ବାବୁ।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଏବେ ଥାନାରେ ଅଭିଯୋଗ କରିଥିବାରୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଉଦ୍ଧାର ହେଇଛନ୍ତି। ତାପରେ ଆଉ ସବୁ ଫେରାର ଅଛନ୍ତି, 3 ଜଣ ଗିରଫ ହେଇଛନ୍ତି, ଆଉ କେହି ଧରା ପଡ଼ିନାହାନ୍ତି। ପୋଲିସ ବାଲା କୌଣସି ଏଫଆଇଆର୍ ନେଉନାହାନ୍ତି। ତାପରେ ଆମେ ଯଦି ଏଇଟା ଯଦି କିଛି ନ ହେବ, ତାହେଲେ ଆମେ ଆମ ଫ୍ୟାମିଲି ସହ ଆମେ ଏଇଠି ଆତ୍ମହତ୍ୟା କରିବୁ। ଯଦି ସରକାରକୁ ନିବେଦନ କରୁଛି, ଆମର ଯେଉଁ କ୍ଷତିପୂରଣ ହେଇଛି, ଆମକୁ ଟିକେ ସାହାଯ୍ୟ ସରକାର ଏଇଟା ଦୟା କରିକି ଆମକୁ କରିଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।